ସମ୍ବଲପୁରରେ ଏବେ ବର୍ଷା ବନ୍ୟା ତ କମିଛି, କିନ୍ତୁ ଦୁଃଖ ପାଲଟିଛି ଘର ଲେଉଟାଣି। କିଭଳି ନିଜ ନିଜ ଘରକୁ ଫେରି ପୁଣି ନୂଆ ଜୀବନ ଆରମ୍ଭ କରିବେ ବନ୍ୟା ବିପନ୍ନଙ୍କୁ ଏବେ ଘାରିଛି ସେହି ଚିନ୍ତା। ହୀରାକୁଦ ଜଳଭଣ୍ଡାରରୁ 34 ଗେଟ୍ ଖୋଲିବା ପରେ ସମ୍ବଲପୁରର ତଳି ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିବା ଆରମ୍ଭ କରିଥିଲା। 40 ଗେଟ୍ ଖୋଲିବା ପରେ ତଳି ଅଞ୍ଚଳରେ ପରିସ୍ଥିତି ଅସମ୍ଭାଳ ହୋଇଥିଲା। ତାହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ବନ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିଥିଲା। ସେଇଠି ବନ୍ୟା ବିପନ୍ନଙ୍କୁ ଖାଇବା ରହିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ କିଛି କିଛି ଅଞ୍ଚଳରୁ କିଛି ସୁବିଧା ପାଇନଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଏବେ ସବୁ ଅଞ୍ଚଳ ପ୍ରାୟ ପୂର୍ବପରି ହୋଇଯାଇଥିବା ବେଳେ ଚିନ୍ତା ହେଉଛି ବନ୍ୟା ପ୍ରପୀଡ଼ିତଙ୍କର ଘର ଲେଉଟାଣି। ଘର ସବୁ ଦୁର୍ଗନ୍ଧରେ ଫାଟି ପଡ଼ୁଥିବାର ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନକୁ ସହଯୋଗ ପାଇଁ ଅନୁରୋଧ କରିଛନ୍ତି ବନ୍ୟା ପ୍ରପୀଡ଼ିତ।
ମୋର୍ ନାଁ ମଧୁମିତା ବାଗ। ଆମେ ଗାନ୍ଧୀପଡ଼ା ବାସିନ୍ଦା ଆଉ 9 ବଜେ ନିକେ ପାନି ଢୁକଲା ଆମର୍ ଘରକେ। ଆଜକେ 3 ଦିନ ହେଇକିରି ଆମେ ଫ୍ଲଡ୍ ସେଣ୍ଟରରେ ଆଇକିରି ରହିଛୁ। ଆଉ ଆମକୁ ଫ୍ଲଡ୍ ସେଣ୍ଟର ଯିଏ ସେକ୍ରେଟେରୀ ଅଛନ୍, ସେ ଖାଇବା ପିଇବାର ବ୍ୟବସ୍ଥା କିଛି କରିଦେଇଥିଲେ। ଆଉ ତାର୍ ବାହାରେ ଆମର୍ ଏଇଟା ସଫାସୁତୁରା ବି କରିକିରି ରଖିଛନ୍। ଆଉ ଯେତ୍କି ଆମର୍ ପାନି ବଢ଼ି ଆସିଥିଲା, ସମସ୍ତଙ୍କର୍ ଘର୍ ବୁଡ଼ିକିରି ନିଜର୍ ଚାଉଲ୍ ଶାଗ୍ କପଡ଼ା ଲତା ପିନ୍ଧବାର୍କେ ବି ଖଣେ ନାଇଁନ, ସବୁ ଭାସି ଯାଇଛେ। ଏଛିନ୍ ତ ଟିକେ କ୍ଲିୟର୍ ହେଲାନ ୱେଦର୍। ବାକି ଆମେ ଟିକେ ଚାହୁଁଛୁ କି ମ୍ୟାଡ଼ାମକୁ ଅନୁରୋଧ କରୁଛୁ, କଲେକ୍ଟର ମ୍ୟାଡ଼ାମ ଆସିକିରି ଆମର ଟିକେ ସବୁଆଡ଼େ ରିସର୍ଚ୍ଚ କରୁନ୍, ଆମର କାଣା ଅସୁବିଧା ସୁବିଧା ହେଇଛେ। ଆଉ ତାପରେ ଗଲା ଯେ ସେଟା ଆମର ପଡ଼ାରେ ବହୁତ କାଦୋ ନଲିଆ ମାନଙ୍କର ଯେତେ ପାନି ପତର ସବୁ ଆଇଯାଇଛେ, ବହୁତ ପୁରା ଅସ୍କଟ କୀଟାଣୁ ଜୀବାଣୁ ହେଇଯାଇଛନ୍। ସେଥିଲାଗି ଆମେ ମ୍ୟାଡ଼ାମକୁ ଅନୁରୋଧ କରୁଛୁ କି ଆସିକିରି ନିଜେ ଦେଖିକିରି ଆମକୁ କିଛି ବ୍ଲିଚିଂ ପାଉଡ଼ର କି ମ୍ୟୁନିସିପାଲିଟି ତରଫ ଆଡ଼ୁ ସେ ସେକ୍ରେଟାରୀ ସାର୍, ମ୍ୟାଡ଼ାମ, ଚେୟାରମ୍ୟାନ୍ ଯାହା ବି ଅଛନ୍, ଆସିକି ଟିକେ ସଫାସୁତୁରା କରିକିରି ଆମର ଟିକେ ଯାହା ଛୋଟ ଛୋଟ ଛୁଆମାନେ ଅଛନ୍, ବଡ଼ ବଡ଼ ବୁଢ଼ା ବୁଢ଼ୀ ମାନେ ଅଛନ୍, ସେମାନଙ୍କୁ ଟିକେ ମାନେ ଡକ୍ଟରୀ କିଛି ସହାୟତା କରୁନ୍, ଯେନ୍ଟାକି ତାଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ ଯେନ୍ଟା ହେବା ନାଇଁ ହେବାର୍ ଚାନ୍ସ ହେବାର୍କେ ସେମାନେ କିଛି ହେଲ୍ପ। ଆଉ ଯେନ୍ ଆମର୍ ପାନି ବୁଡ଼ିରେ ବହୁତ କିଛି ଉହୁଲି ଯାଇଛେ, ଛୁଆମାନଙ୍କର ବହିପତ୍ର ଉହୁଲି ଯାଇଛେ, ପିନ୍ଧବାର୍କେ କପଡ଼ା ଖଣ୍ଡେ ନାଇଁନ, ଭଲ୍ ଖାଦ୍ୟ ହେବାର୍କେ ନାଇଁନ। ପାନି ବଢ଼ି ସରିଗଲା ପରେ ବହୁତ ଲୋକ୍ ଆମକୁ ମାନେ ରାସନ ସାମାନକେ ବି ହେଲ୍ପ ନାଇଁ କରନ୍। ଆମେ କମାଲେ ଖାଇବାର୍ ଲୋକ୍, ଆମେ ମଜଦୁରୀ କରିକିରି ଆମେ କମେଇକିରି ଖାଉଛୁ। ସେଥିର୍ଲାଗି ପାନି ବଢ଼ି ସରିଲା ପରେ ବି ଯେତେବେଲେ ତକ୍ ଆମର୍ ସ୍ଥିତି ଠିକ୍ ନାଇଁ ହେବାର୍ ତକ୍, ତବ ତକ୍ ଆମକୁ ଟିକେ ହେଲ୍ପ କରୁନ୍, ଏଇଟା ହିଁ ଆମର୍ ନିବେଦନ। ଆଉ ଯାହା ବି ହେଲ୍ପ କରୁଛନ୍, ସେଥିର୍ଲାଗି ଧନ୍ୟବାଦ। ଆଉ ବ୍ଲିଚିଂ ପାଉଡ଼ର ଗୋଟେ ଆନିକିରି ଆମର୍ ପଡ଼ା ପତର ଟିକେ ସଫାସୁତୁରା କରିଦିଅ।
ମୁଇଁ ପାର୍ବତୀ ବାଗ, ଗାନ୍ଧୀପଡ଼ା। ଆମର୍ ଘର ନୁକସାନ୍ ଯେତ୍କି ହେଇଯାଇଛେ, ଆମେ ଯାଇଥିଲୁ କାମ ବୁତା କରି ଯାଇଥିଲୁ, ସିଆଡ଼ୁ ଆଇଲା ବେଲେ ଘର ଭାସି ଯାଇଛେ। ଛୁଆମାନଙ୍କର୍ ନ ବହି ପତ୍ର ଯାହା ଦେଇଥିଲେ ସରକାର ବି ସବୁ ଭିଜି ଭୁଜା କରି ସବୁ ନଷ୍ଟ ହେଇଯାଇଛେ। ପିନ୍ଧବାର୍ ଲାଗି, ଖାଇବାର୍ ଲାଗି କିଛି କିଛି ଆମର୍ ଘର ଯାହା ଥିଲା, ଚାଉଲ୍ ଶାଗ୍ ଯେତେ ସବୁ, ଯେତେ ବହି ବସ୍ତାନି କପଡ଼ା ଲତା ଯାହା କିଛି ସବୁ ନଷ୍ଟ ହେଇଯାଇଛେ, ଉହୁଲେଇ ଉହୁଲା ଦେଇଛେ। ଏଛେନ୍କା ସରକାର ଦେଇଛନ୍ ଆମକୁ, ସ୍କୁଲରେ ଅଛୁ। ମୁଇଁ ତ ହେନ୍ତା ବେଲେ ସ୍କୁଲରେ ଆମେ ଖାଦ୍ୟ ପତ୍ର ଯେତ୍କି ଦଉଛନ୍ ସବୁ ଖାଉଛୁଁ। ଚୁରା ଗୁଡ଼ ଦଉଛନ୍, ଖାଇବାର୍ ଲାଗି ବି ଦଉଛନ୍। ସବୁ ଯେତେ ଯେନ୍ ନୁକସାନ୍ ହେଇଯାଇଛେ, ଆମର୍ ଘର ଦ୍ୱାରକେ ପାଏନ୍ ପଶି ଯାଇଛେ,